ଗାଇସ୍, ଦେଖ, ଏଇ ମନ୍ଦିର ପୁରା ମାନେ କେତେ ଭକ୍ତ, କେତେ ଭିଡ଼। ଏପଟେ ହେଲା ପ୍ରବେଶ ଦ୍ୱାର, ଏପଟେ ପ୍ରବେଶ ଦ୍ୱାର, ଏପଟେ ଆଉଟ ଦ୍ୱାର। ଏପଟେ ମାନେ ଯିବେ, ଏପଟେ ପ୍ରବେଶ କରିବେ, ଏଣ୍ଟ୍ରି କରିବେ। ଦେଖ, ପୁରା ଏବେ ଏଗୁଡ଼ା କିଛି ହେଇନଥିଲା ଆଗରୁ, ଏବେ ଏଗୁଡ଼ା ସବୁ ଚେଞ୍ଜେସ୍ ହେଇଯାଇଛି। ଏବେ କେତେ ଷ୍ଟାଇଲ୍ କରି କେତେ କେମିତି କ'ଣ କରିଦେଇଛନ୍ତି ସବୁ। ଏବେ କାମ କଣ୍ଟିନ୍ୟୁ ଆହୁରି ବି ଚାଲିଛି। କାମ ଏପଟେ ଏଇଠି କଣ୍ଟିନ୍ୟୁ ଚାଲିଛି। ଏଗୁଡ଼ା ବି କ'ଣ ବନେଇବେ ମନ୍ଦିର ଆଉ। ହାଇ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ମୋ MB ବ୍ଲଗ୍ର ଫାଷ୍ଟ ଭିଡ଼ିଓ ଦେଖ। ଆମ ଅବିକା ଥଣ୍ଡା ପଡ଼ୁଛି, କୁହୁଡ଼ି ହେଇଛି। ଛାତ ଉପରେ ଆସିଥିଲି ଟିକେ ବୁଲିବାକୁ ସକାଳୁ ସକାଳୁ। ଆପଣ ସମସ୍ତଙ୍କୁ ମୋର ଗୁଡ଼୍ ମର୍ଣ୍ଣିଂ। ଭଏସଟା ଚେଞ୍ଜ ଆସୁଛି, ଟିକେ ଥଣ୍ଡା ହେଇଯାଇଛି ତ। ଫାଷ୍ଟ ଫାଷ୍ଟ ଅବିକା ଭିଡ଼ିଓ ବନଉଛି, ଟିକେ ନର୍ଭସ୍ ଲାଗୁଛି। ଆଗକୁ ଟିକେ ଟ୍ରାଏ କରୁଛି, ହେଇଯିବ ଆଉ। ଗାଇସ୍, ଇଏ ହେଲା ପିଜୁଳି ଗଛଟା। ପିଜୁଳି ଗଛରେ ବହୁତ ପିଜୁଳି ହୁଏ। ମାଙ୍କଡ଼ ମାନେ ବି ଆମ ଏଇ ବାରିକି ଆସି ସବୁ ଖାଇଦିଅନ୍ତି। ଆମେ ଗୋଟେ ବି ଖାଇବାକୁ ପାଉନୁ।
ଭାଇ, କଣ କରୁଛୁ?
କ'ଣ କରିବି ଯେ, ଛାତରେ ବୁଲୁଛି।
ଆଜି ଆମ ସଣ୍ଡେ ସ୍କୁଲ ଛୁଟି, ଚାଲୁନୁ କୁଆଡ଼େ ବୁଲିଯିବା।
ବୁଲିବାକୁ ଯିବା ଆଜି ତାହେଲେ। କେଉଁ ଜାଗା କହୁନୁ ଯିବା ବୁଲିବାକୁ?
ମୁଁ ରାମ ମନ୍ଦିର କେବେ ଦେଖିନି, ଚାଲୁନୁ ଗାଁ ପାଖରେ ରାମ ମନ୍ଦିର ଯିବା।
ରାମ ମନ୍ଦିର? ହଉ, ରାମ ମନ୍ଦିର ଯିବା। ଆଉ ଗାଇସ୍, ଆଜି ଆମ ଝିଅ ଆସିକି କହୁଛି ଆଉ ରାମ ମନ୍ଦିର ବୁଲି ଯିବାକୁ। ଆଜି ତାର ସଣ୍ଡେ ଅଛି, ସ୍କୁଲ ଛୁଟି ଅଛି। ଆଜି ରାମ ମନ୍ଦିର ବୁଲିବାକୁ ଯିବୁ, ନେଇକି ଯିବି। ଆଉ ଝିଅ, ଏଇନୁ ଯିବା ନା ଆଉ ଟିକେ ପରେ ଯିବା? କୁହୁଡ଼ି ହେଇଛି କେତେ ଜୋରେ ଦେଖୁଛୁ ତ।
ନାଇଁ ଭାଇ, ଏଇନା ଯିବା। ଆଉ ମନ୍ଦିରରେ ପୂଜା ହଉଥିବ, ଭଲ।
ସକାଳ ତାହେଲେ ଏଇନୁ ଯିବା।
ହୁଁ।
ଆଉ ତୁ ଗାଧୋଇ ପାଧେଇକି ଯା, ରେଡ଼ି ହେଇଯା, ତା ସାଥିକି ବାହାରିକି ଯିବା। ଆଉ ଗାଇସ୍, ଏବେ ତାକୁ କହିଦେଲି, ସେ ରେଡ଼ି ହେଇଯିବ। ଏବେ ଯାଉଛୁ, ସେ ଫ୍ରେଶ୍ ଫ୍ରେଶ୍ ହେଇକି ବାହାରିବୁ। ଆଉ ହାଇ ଗାଇସ୍, ଫାଇନାଲ୍ ଆମେ ରେଡ଼ି ହେଇଗଲୁ। ଆମେ ଆଉ ବିଆ ବାହାରିଲୁ ଯିବାକୁ ମନ୍ଦିର। ଯିବା?
ହଁ, ଚା।
ଚାଲୋ, ଆମେ ବାହାରି ଚାଲିଲୁ। ଆଉ ବି ଆମ ଗଜି କହୁଛି ଇଏ ବି ଯାଇଥାନ୍ତା। ଇଏ ବି ଆମ ସାଥିରେ ବାହାରିଥିଲା, କିନ୍ତୁ ଆମେ ଚାଲିଲୁ, ଇଏ ରହିଗଲା। ଆଉ ଯିବୁ, ଆଜି ମନ୍ଦିର ଯିବାର ଅଛି ଏଇ ଗାଡ଼ିରେ। ଚାଲ। ଧରିବୁ ଏଇଟା ଧରିବୁ। ଗାଇସ୍, ଏଇ ଗାଡ଼ିରେ ଚାଲିଲୁ ଆମେ ଅବିକା। ଧରୁଛୁ ଏଇଟା।
ଆମେ ଏବେ ଚାଲିଲୁ ଭାଇର ମୋର।
ଗାଇସ୍, ଷ୍ଟାର୍ଟ ବନ୍ଦ ହେଇଯାଉଛି। ଫାଇନାଲ୍ ଆମେ ଆସିକି ଅଧା ବାଟରେ ପହଞ୍ଚି ସାରିଛୁ। ଆଉ ମନ୍ଦିର ରହିଲା 2 କିଲୋମିଟର। ଅବିକା ଏଇନୁ ଆମେ ଯାଉଛୁ। ରାସ୍ତା ମଝିରେ ଅବିକା ଟିକେ ରେଷ୍ଟ ନେଇଛୁ। କୁହୁଡ଼ି ଏତେ ହେଇଛି ଯେ ଆମେ ବାଟଘାଟ ବି ଦେଖାଯାଉନି। ଟାଇମ୍ ହେଲାଣି 9:40। ମନ୍ଦିରଟା ଆମର ସେଇପଟରେ ରହିଛି। ସେଇପଟରେ ଆଉ ମାତ୍ର 2 କିଲୋମିଟର ଆମେ ଯିବୁ। ଗାଇସ୍, ଅବି ଆମ ମନ୍ଦିର ରହିଲା ଉପରେ, ପାହାଡ଼ ଉପରେ। ଅବିକା ଏଇନୁ ଗାଡ଼ି ଯେନ୍ତା କଣ୍ଡିସନ, ଗାଡ଼ି ଭଲ ହିଁ ନାହିଁ। ଗାଡ଼ି ସାଉଣ୍ଡଟା ଅବିକା ମାନେ ଅଲଗା ପ୍ରକାର ଆଉଛି। ଗାଡ଼ି କଣ୍ଡିସନ ଭାଇ ଯେଉଁ ଭଲ ଥିଲେ ଏଇ ପାହାଡ଼ ଏଇନୁ ଉଠେଇ ପାରିବେ ମନ୍ଦିର ଉପରକୁ ଯିବାକୁ ହେଲେ। ଅବିକା ଏଇଟା ମାନେ ଏଇ ଗାଡ଼ି କଣ୍ଡିସନ ଯେମିତିଆ, ମାନେ ଉଠିଲା ଆସିକି ବହୁତ କଷ୍ଟ ହେଉଛି ଏଇ ଗାଡ଼ି ଦେଖିଲା ଆସିକି। ଅବିକା ଆମେ ତଥାପି ଟ୍ରାଏ କରିବୁ ନେଇକି ଯିବାକୁ ମନ୍ଦିର ଉପରକୁ। ଗାଇସ୍, ଦେଖନ୍ତୁ ଏ କେନ୍ତା ଟର୍ନିଂ ଜାଗା। ଏଇ ମାନଙ୍କରେ ଗାଡ଼ି ଚଲେଇବାକୁ ହେଲେ ସେଇଭଳିଆ କଡ଼ା ଡ୍ରାଇଭର ହେବା ଦରକାର, ନହେଲେ ଚଲେଇ ପାରିବେନି ଗାଡ଼ି। ଦେଖନ୍ତୁ ଗାଇସ୍, ଇଏ ଗୋଟେ ବଡ଼ ଟର୍ନିଂ ଆଇଲା। ଗାଇସ୍, ଗାଡ଼ି କଣ୍ଡିସନ ଠିକ୍ ନାହିଁ, ଗାଡ଼ି ଭଲରେ ଚଳେଇ ହେଉନି।
ବଡ଼ ଟର୍ନିଂ ଏଇଟା।
ଆମେ ଆସି ପହଞ୍ଚିଗଲୁ ରାମ ମନ୍ଦିର। ଅବିକା ଦେଖ, ଅବିକା ଏଇ ଗୋଟେ ବାଟ ଥିଲା। ଅବିକା ସେକେଣ୍ଡ ଗେଟ୍ ସେପଟ ସାଇଡ଼୍ ହେଇଯାଇଛି, ସେପଟେ ଏଣ୍ଟ୍ରି କରିକି ଯିବେ। ଅବିକା ଦେଖ, ଫାଇନାଲ୍ ଆମେ ଆସି ପହଞ୍ଚିଗଲୁ। ଭିତରକୁ ଯାଇକି ଆପଣଙ୍କୁ ଦେଖେଇବୁ, ଦର୍ଶନ କରିବୁ। ଆମେ ଚାଲିଲୁ, ଆପଣଙ୍କୁ ଦେଖେଇବୁ। ପ୍ରଥମେ ମୁଁ ଯେତେବେଳେ ଆସିଥିଲି ସେପଟ ରାସ୍ତା ଥିଲା, ଅବିକା ଏପଟ ରାସ୍ତା ହେଇଯାଇଛି। ଆମେ ଅବିକା ଯାଉଛୁ। ଚାଲୋ ଝିଅ, ରେଡ଼ି ତ? ଖୁସି? ମନ୍ଦିର ଅବିକା ବି କେତେ ଚେଞ୍ଜ ହେଇଯାଇଛି। ପୂର୍ବରୁ ଯେତେବେଳେ ଆସିଥିଲି ଏତେ କାମ ବି ହେଇନଥିଲା। ଅବି ରାସ୍ତା ଚେଞ୍ଜ ହେଇଯାଇଛି। ଅବିକା ଅଲଗା କାମ ବି ଚାଲିଛି। ଆହୁରି କେତେ କ'ଣ ଚେଞ୍ଜେସ୍ ହେଇଯିବ।
ସେ ଆସିକି ଆମେ ଆସି ପହଞ୍ଚିଗଲୁ। ଇଏ ହେଲା ସିଡ଼ି ରାସ୍ତା ଆମେ ଯିବାର। ଅବିକା ଚପଲ ଖୋଲିବାକୁ ଷ୍ଟାଣ୍ଡ ଅଛି, ଚପଲ ଷ୍ଟାଣ୍ଡ, ଚପଲ ଥୋଇକି ଆମେ ଅବିକା ଚାଲିବୁ ସିଡ଼ି ଚଢ଼ିକି। ଏତେ ଗହଳି, ଏତେ ଭିଡ଼ ଯେ ଦେଖ ଭାଇ, କେତେ ଆସୁଛନ୍ତି ଭକ୍ତ ରାମ ମନ୍ଦିର ଦର୍ଶନ କରିବାକୁ। ଅବିକା ହେଲାଣି 10:30, ତଥାପି କୁହୁଡ଼ି ଛାଡ଼ିନି। ଦେଖ ଏତେ କୁହୁଡ଼ି ଯେ ମାନେ ତଳ ହିଁ ଦେଖାଯାଉନି ତଳେ। ଗାଇସ୍, ଅବି ଆମେ ସିଡ଼ି ଚଢ଼ିଲୁ, ରାମ ମନ୍ଦିର ଦର୍ଶନ କରିବା ଚାଲ। ଆମ ଝିଅ ଆଜି ବହୁତ ଖୁସି ଅଛି, ସଣ୍ଡେ ଥିଲା, ସ୍କୁଲ ଛୁଟି ଅଛି। ଅବିକା କହିଲା, ଭାଇ ଆଉ ରାମ ମନ୍ଦିର ବୁଲିବାକୁ ଯିବୁ। ଅବିକା ଫାଇନାଲ୍ ଆମେ ଏବେ ଯାଉଛୁ ରାମ ମନ୍ଦିର। ଫାଇନାଲ୍ ଆସି ଗାଇସ୍ ଆମେ ପହଞ୍ଚିଗଲୁ। ଅବିକା ଦେଖ କେତେ ଗହଳି, କେତେ ଗୁଡ଼େ, କେତେ ଚେଞ୍ଜେସ୍ ହେଇଯାଇଛି। ଆଗରୁ ଏବେ ଏତେ ନଥିଲା। ଅବିକା ଦେଖ କେତେ, ଅବିକା କେତେ ଭକ୍ତ, କେତେ ଇଏ। ଏଗୁଡ଼ା ସବୁ ତଳେ ଥିଲା, ଅବିକା ମାର୍ବଲ ଫାର୍ବଲ ସବୁ ହେଇଯାଇଛି। ଏବେ ଦେଖ ଗାଇସ୍, ଏ ଦୋକାନ ଫୋକାନ ସାଇଡ଼ରେ ବି ହେଇଯାଇଛି, ଆଗରୁ ନଥିଲା ଏମିତି। ଆମେ ଏବେ ଭିତରକୁ ଯିବୁ ଆମ ରୁବିର ମୋର। ହଉ ଚାଲ। ଅବିକା ଏଇଟା ହେଲା ପ୍ରବେଶ ଦ୍ୱାର। ପ୍ରବେଶ ଦ୍ୱାର ଆମେ ଅବିକା ଏଣ୍ଟ୍ରି କରିବୁ। ଗାଇସ୍, ଏବେ ଦେଖ, ଆମେ ପ୍ରବେଶ ଦ୍ୱାର ଏଣ୍ଟ୍ରି କରିସାରିଲୁ, ଏବେ ଚାଲିଲୁ ଆମେ। ଆଗରୁ ଏରା କିଛି ନଥିଲା, ଅବିକା ଏଗୁଡ଼ା ବି ସବୁ ହେଇସାରିଛି। ମନ୍ଦିର ଭିତରକୁ ଆମେ ଆସି ସାରିଛୁ। ଅବିକା ଦେଖ ମନ୍ଦିର ଇଏ। ଅବିକା ଭିତରକୁ ମାନେ ଆଲାଉ କରୁନାହାନ୍ତି ମୋବାଇଲ, ବାହାରେ ବାହାରେ ସୁଟିଂ କରିବା ଛାଡ଼ି ମାନେ ଚଳିବ, କିନ୍ତୁ ଭିତରକୁ ମୋବାଇଲ ଆଲାଉ କରୁନାହାନ୍ତି। ଇଏ ହେଲା ଫତେଗଡ଼ ଗ୍ରାମର ନୟାଗଡ଼ ଜିଲ୍ଲାର ମନ୍ଦିରଟି ରହିଛି ଏକ ପାହାଡ଼ ଉପରେ। ଦେଖ କେତେ ଭକ୍ତ ଆଇଛନ୍ତି, କେତେ ଭକ୍ତ ଆସିଛନ୍ତି, କେତେ ଭିଡ଼ ଅଛି। ଗାଇସ୍ ଦେଖନ୍ତୁ, ଆମ ରୁବି ଆଜି ବହୁତ ଖୁସି ଅଛି, ସଣ୍ଡେରେ ତାକୁ ନେଇକି ଆସିଛି ମନ୍ଦିର ବୁଲିବାକୁ। ଝିଅ କେମିତି ଖୁସି? ଖୁସିରେ ସେ ଆଉ କିଛି କହିପାରୁନି। ମାନେ ଫାଷ୍ଟ ଫାଷ୍ଟ ମୁଁ ବି ଭିଡ଼ିଓ କରୁଛି ନା, ମୋତେ ବି ଟିକେ ନର୍ଭସ୍ ଲାଗୁଛି, ମୁଁ କ'ଣ କହିବି କ'ଣ ମାନେ ଭଲସେ ବି ଜାଣିନି, ସେଥିପାଇଁ ଟ୍ରାଏ କରୁଛି, କିନ୍ତୁ ଆଗକୁ ଟିକେ ଭଲ ହେବା ପାଇଁ। ଗାଇସ୍ ଦେଖ, ଏ ମନ୍ଦିର ପୁରା ମାନେ କେତେ ଭକ୍ତ, କେତେ ଭିଡ଼। ଏପଟେ ହେଲା ପ୍ରବେଶ ଦ୍ୱାର, ଏପଟେ ପ୍ରବେଶ ଦ୍ୱାର, ଏପଟେ ଆଉଟ୍ ଦ୍ୱାର। ଏପଟେ ମାନେ ଯିବେ, ଏପଟେ ପ୍ରବେଶ କରିବେ, ଏଣ୍ଟ୍ରି କରିବେ। ଦେଖ ପୁରା ଏବେ ଏଗୁଡ଼ା କିଛି ହେଇନଥିଲା ଆଗରୁ, ଏବେ ଏଗୁଡ଼ା ସବୁ ଚେଞ୍ଜେସ୍ ହେଇଯାଇଛି। ଏବେ କେତେ ଷ୍ଟାଇଲ୍ କରି କେତେ କେମିତି କ'ଣ କରିଦେଇଛନ୍ତି ସବୁ। ଏବେ କାମ କଣ୍ଟିନ୍ୟୁ ଆହୁରି ବି ଚାଲିଛି କାମ, ଏପଟେ ଏଇଠି କଣ୍ଟିନ୍ୟୁ ଚାଲିଛି। ଏଗୁଡ଼ା ବି କ'ଣ ବନେଇବେ ମନ୍ଦିର ଆଉ ଏକ, ସେଥିପାଇଁ ଦେଖ। ସେଥିପାଇଁ ଦେଖ। ବୁଲି ସାରିଲୁ, ଏବେ ଆଉ ଏକ ଗୋଟେ ରାଉଣ୍ଡ ମାରିଦେଇକି ପଳେଇବୁ। ଏବେ ଆପଣଙ୍କୁ ପୁରା ଭଲରେ ଦେଖେଇଦେବୁ। ଆମେ ବୁଲଉଛି ଆପଣଙ୍କୁ, ରାଉଣ୍ଡ ଗୋଟେ ମାରିଦେଇକି ଆମେ ପଳେଇବୁ ଅବିକା। ଗାଇସ୍ ଦେଖ, ଏତେ ମେହନତ କରିକି ଭିଡ଼ିଓ ଦେଖୁ ଦ୍ୱାରା ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ, ସେୟାର କରିଦେବେ। ଏଇଟା ପୁରା ନୂଆ ପରିବର୍ତ୍ତନ କରିଦେଇଛନ୍ତି, ପୁଣି ଆହୁରି ବି ଆଗକୁ ଆହୁରି ଚେଞ୍ଜ କରିଦେବେ ଲାଗୁଛି। ସେ କେତେ ଭିଡ଼ ଗାଇସ୍ ଦେଖ, ପୁରା ଭକ୍ତ। ମନ୍ଦିର ବୁଲା ସରିଲା। ଅବି ଆ ଭିତରେ ମୋବାଇଲ ଆଲାଉ କଲେନି, ନହେଲେ ଆପଣଙ୍କୁ ଦର୍ଶନ କରେଇ ଦେଇଥାନ୍ତି। ମୋବାଇଲ ଭିତରକୁ ଆଲାଉ କରୁନାହାନ୍ତି, ସେଥିପାଇଁ ବୁଲିଲା ମାନେ ବୁଲା ସରିଲା। ଏବେ ଆମେ ବାହାରିଲୁ ଯିବାକୁ ଘରକୁ। ଆଉ ଆମ ଝିଅ କ'ଣ କହିବ?
ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ।
ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ।